ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ 10 ଦିନ ବିତିଲାଣି, କିନ୍ତୁ ଏଯାଏଁ କିଏ ମୁଖ୍ୟମନ୍ତ୍ରୀ ହେବେ ନାଁରେ ମୋହର ବାଜିପାରୁନି। ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ତାକୁ ନେଇକି ଏବେ ବି ସସ୍ପେନ୍ସ। ବିଜେପି ମୁଖ୍ୟମନ୍ତ୍ରୀ ଆସନ ହାତେଇବ ଏହା ପ୍ରାୟତଃ ସ୍ପଷ୍ଟ ହୋଇସାରିଛି। ବିଜେପି ମୁଖ୍ୟମନ୍ତ୍ରୀ ପଦ ହାତେଇବ ବୋଲି ଅଜିତ ପାୱାର ସଂକେତ ଦେଇଥିବା ବେଳେ ମୋଦି ଓ ଶାହାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ପଦ ନୁହେଁ, ବରଂ ଉପମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ତାକୁ ନେଇକି ମଧ୍ୟ ସସ୍ପେନ୍ସ ବଢୁଛି। କିନ୍ତୁ ବିଜେପି ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି, 5 ତାରିଖରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏସବୁ ଭିତରେ ମହାରାଷ୍ଟ୍ରରେ ମହାୟୁତିର ବୈଠକ ହୋଇପାରୁନି। କେଉଁ ବିଭାଗ କାହା ପାଖରେ ରହିବ ସେ ନେଇ କେଉଁଠି ନା କେଉଁଠି ଅଙ୍କ ଛିଣ୍ଡୁନି। ଗୋଟିଏ ପଟେ ଏକନାଥ ସିନ୍ଦେ ଅସୁସ୍ଥ ଥିବାରୁ ମହାୟୁତି ବୈଠକ ଟଳିଛି, ଅନ୍ୟପଟେ ଏନସିପି ମୁଖ୍ୟ ଅଜିତ ପାୱାରଙ୍କ ଦିଲ୍ଲୀ ଗସ୍ତ ପୁଣି ଥରେ ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଦେଇଛି। ଯେ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ କାହା ପାଖରେ କେଉଁ ବିଭାଗ ରହିବ, କିଏ ମୁଖ୍ୟମନ୍ତ୍ରୀ ହେବେ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ କାହାକୁ ଦିଆଯିବ, ଏସବୁକୁ ନେଇକି ଆସନ କୋଉଠି ନା କୋଉଠି ଛିଣ୍ଡୁନି। ଆଉ ଯାହାଫଳରେ ପାଖାପାଖି 10 ଦିନ ଫଳାଫଳକୁ ବିତିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ମହାରାଷ୍ଟ୍ରରୁ ସାମ୍ନାକୁ ଆସିପାରୁନି। ଆଉ ତାରି ଭିତରେ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ରହିଛି ଏବଂ ବିଧାୟକ ଦଳ ନେତା ମଧ୍ୟ ଚୟନ କରାଯିବ। କିନ୍ତୁ ଏକନାଥ ସିନ୍ଦେଙ୍କ ଭିତରେ ଏବେ କ'ଣ ଚାଲିଛି ତାକୁ ନେଇକି ଚର୍ଚ୍ଚା ଯେ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାବି କରୁଛନ୍ତି କି ଏକନାଥ ସିନ୍ଦେ, ଅଜିତ ପାୱାରଙ୍କର ଏନସିପି କ'ଣ ଦାବି କରୁଛନ୍ତି ତାକୁ ନେଇକି ଯେତେବେଳେ ମହାୟୁତିର ବୈଠକ ରହୁଛି ଆଉ ଏକନାଥ ସିନ୍ଦେ ଅସୁସ୍ଥତା କାରଣରୁ ଏହି ବୈଠକକୁ ବାତିଲ କରୁଛନ୍ତି, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମଧ୍ୟ ମିଳିଲାଣି। ଏବଂ ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହୁଁଛୁ। ମହାରାଷ୍ଟ୍ରରେ ସିନ୍ଦେ ଏବଂ ଦିଲ୍ଲୀରେ ଅଜିତ ପାୱାର। ଦିଲ୍ଲୀରେ ଡେରା ପକାଇଛନ୍ତି ଅଜିତ ପାୱାର। ଅମିତ ଶାହା ବିଜେପି ଚାଣକ୍ୟଙ୍କ ସହିତ ଆଲୋଚନା କରିପାରନ୍ତି। ଯେଉଁ ରାଜନୈତିକ ବର୍ତ୍ତମାନ ସମୟରେ ସମୀକରଣ ସେଠି ଦେଖାଦେଲାଣି, ବିଭାଗ ବଣ୍ଟନ ନେଇ ଏବେ ବି ମହାୟୁତି ମେଣ୍ଟରେ ସହମତି ହୋଇପାରୁନଥିବା ଚର୍ଚ୍ଚା କରାଯାଉଛି। ଯେହେତୁ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ କରାଯିବ, ସେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ରଖିବାକୁ ହୁଏତ ଚାହୁଁଛନ୍ତି। ଉପମୁଖ୍ୟମନ୍ତ୍ରୀ ସହିତ ବିଭାଗ ବଣ୍ଟନ ନେଇ ଅମିତ ଶାହାଙ୍କ ସହିତ ଆଲୋଚନା କରିପାରନ୍ତି ଅଜିତ ପାୱାର। ଯେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଲାଣି ଆଉ ଏକଥାକୁ ସମର୍ଥନ ମଧ୍ୟ କରୁଛନ୍ତି ଅଜିତ ପାୱାର ଏବଂ ଏକନାଥ ସିନ୍ଦେ। ବିଧାୟକ ଦଳ ନେତା ବାଛିବାକୁ ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ଦୁଇ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ବିଧାୟକ ଦଳ ନେତା ଚୟନ ପାଇଁ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଦିଆଯାଇଛି ଏହି ଦାୟିତ୍ୱ। ସେମାନେ ବିଧାୟକ ଦଳ ନେତା ବାଛିବେ। ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ରହିଛି, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ପଳାଇ ଆସିବ। କାରଣ 5 ତାରିଖରେ କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ କି ନାହିଁ ତାହା ବି ସ୍ପଷ୍ଟ ହୋଇନି। 5 ତାରିଖରେ କେବଳ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ବୋଲି ବିଜେପି ଘୋଷଣା କରିଛି। ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ରେସ୍ରେ ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ। ଗତକାଲି ଦିନ ତମାମ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଏକନାଥ ସିନ୍ଦେ ହୁଏତ ଉପମୁଖ୍ୟମନ୍ତ୍ରୀ ପଦକୁ ସ୍ୱୀକାର କରି ନ ପାରନ୍ତି, ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ ସେ ଆସନ ଦେଇପାରନ୍ତି। ଶ୍ରୀକାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଶ୍ରୀକାନ୍ତ ଏହି ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରୁଛନ୍ତି। ମହାୟୁତି ମେଣ୍ଟର ସଂଯୋଜକ ଭାବେ ଏକନାଥ ସିନ୍ଦେଙ୍କୁ ଦାୟିତ୍ୱ ମିଳିପାରେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। କିନ୍ତୁ ଏକନାଥ ସିନ୍ଦେ କେତେ ସନ୍ତୁଷ୍ଟ, ବିଭାଗ ଭାଗବଣ୍ଟା ଠିକ୍ ଢଙ୍ଗରେ ନହେଲେ ସରକାରରେ ଶିବସେନା ସାମିଲ ନହେବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଗଲାଣି ଯେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଗୁଡ଼ିକ ମଧ୍ୟ ଦାବି କରୁଥିବେ ନିହାତି ଭାବରେ ଏକନାଥ ସିନ୍ଦେ, ଯଦି କିଛି ବିଭାଗ ତାଙ୍କୁ ନ ମିଳେ ହୁଏତ ମହାୟୁତି ମେଣ୍ଟରୁ ନିଜକୁ ଦୂରେଇ ରଖିବ କି ଶିବସେନା, ତାକୁ ନେଇକି ମଧ୍ୟ ରାଜନୀତି ସମୀକରଣ ଦେଖିବାକୁ ମିଳିଲାଣି। କିନ୍ତୁ ତାର ଭିତରେ ଅନେକ ଚର୍ଚ୍ଚା। ଆଉ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବେ ଅଜିତ ପାୱାର, କ'ଣ ଆଲୋଚନା କରୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଗୋଟେ ପ୍ରକାର ସ୍ପଷ୍ଟ, କିନ୍ତୁ ଏଯାବତ୍ ସ୍ପଷ୍ଟ ଚିତ୍ର କିନ୍ତୁ ସାମ୍ନାକୁ ଆସିପାରୁନି। ଡିସେମ୍ବର 4 ତାରିଖ ବୈଠକ ପରେ ମହାୟୁତି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା ହେବ। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ବିପୁଳ ବିଜୟ ମିଳିବାର 10 ଦିନ ହୋଇଗଲାଣି, କିନ୍ତୁ ତାପରେ ବି ସରକାର ଗଠନ ହୋଇପାରୁନି। କିଏ ମୁଖ୍ୟମନ୍ତ୍ରୀ ହେବେ ସେ ଅଡୁଆ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତୁଟି ପାରୁନି।